ଦେଖନ୍ତୁ, ଏହି ଦୁଇ ଲୁଟେରା କେମିତି ଚେନ୍ ଝାମ୍ପିବା ପରେ କଳା ପଲସରରେ ଫେରାର ହୋଇଯାଉଛନ୍ତି। ପେସାଦାର ଫିରୋଜ ଗାଡ଼ି ଚଳାଉଛି ଆଉ ତା ପଛରେ ତାର ମୁଖ୍ୟ ସହଯୋଗୀ ପ୍ରଫୁଲ୍ଲ ନାୟକ ପଛରେ ବସିଛି। ସିସିଟିଭି ଦେଖି ମୁହଁ ଲୁଚେଇ ଲୁଚେଇ ଖସିଯିବାକୁ ଉଦ୍ୟମ ଚଳାଇଛି। ପ୍ରଫୁଲ୍ଲକୁ ଧରିବା ପାଇଁ ସାରା ଭୁବନେଶ୍ୱର ଖୋଜୁଥିବା ବେଳେ ଅଭିଯୁକ୍ତକୁ କମିଶନରେଟ୍ ପୁଲିସ ଗିରଫ କରିଛି। ଫିରୋଜ ନାଁରେ କେବଳ କମିଶନରେଟ୍ ନାଁରେ ମାଳ ମାଳ ମାମଲା ରହିଥିବା ବେଳେ ଫିରୋଜକୁ ଗତ 9 ତାରିଖରେ ଗିରଫ କରିଥିଲା। ଫେରାର ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ରାଜଧାନୀର ଗଳିକନ୍ଦିରେ ବୁଲି ବୁଲି ଲୁଟପାଟ କରୁଥିଲେ।
ପହଞ୍ଚିଲେ ଆସି 10 ମିନିଟ୍ ହେବ ପହଞ୍ଚିଲେ। ତାକୁ ଗାଡ଼ିରେ ନେଇକି ଆଗାର ଜଣ ଲଗାଉଛି। ବର୍ତ୍ତମାନ ସୁଦ୍ଧା ଆମେ କଭର କରୁଛୁ, ରଖି ରଖି ଯାଇକି କଭର କରୁଛୁ। ବର୍ତ୍ତମାନ ପ୍ରୋସିଡ୍ ଟୁ 7 8 ସକାଳେ ପହଞ୍ଚିଲେ ଆସି 10 ମିନିଟ୍ ହେବ ପହଞ୍ଚିଲେ। ତାକୁ ଗାଡ଼ିରେ ନେଇକି ଆଗାର ଜଣ ଲଗାଉଛି। ବର୍ତ୍ତମାନ ସୁଦ୍ଧା ଆମେ କଭର କରୁଛୁ, ରଖି ରଖି ଯାଇକି କଭର କରୁଛୁ। ବର୍ତ୍ତମାନ ପ୍ରୋସିଡ୍ ଟୁ 7 8 ସକାଳେ ପହଞ୍ଚିଲେ ଆସି 10 ମିନିଟ୍ ହେବ ପହଞ୍ଚିଲେ। ତାକୁ ଗାଡ଼ିରେ ନେଇକି ଆଗାର ଜଣ ଲଗାଉଛି। ବର୍ତ୍ତମାନ ସୁଦ୍ଧା ଆମେ କଭର କରୁଛୁ, ରଖି ରଖି ଯାଇକି କଭର କରୁଛୁ। ବର୍ତ୍ତମାନ ପ୍ରୋସିଡ୍ ଟୁ 7 8 ସକାଳେ।